ଜୟ ଜଗନ୍ନାଥ ଫ୍ରେଣ୍ଡ, ଆଜିର ଭିଡ଼ିଓରେ ଆମେ ଜାଣିବା ଫାଇନାଲ୍ ଲିଷ୍ଟ ଆସିଯାଇଛି, ଠିକ୍ ଅଛି। ଫାଇନାଲ୍ ଲିଷ୍ଟ ତ ଆସିଯାଇଛି, ଫାଇନାଲ୍ ଡେଟ୍ ବି ଆସିଯାଇଛି। ଯେଉଁ ପିଏମ୍ କିଷାନର ପଇସା ପାଇଁ ଆପଣ ଅପେକ୍ଷା କରିଥିଲେ ବହୁତ ଦିନ ହେଲା, ସେ ଫାଇନାଲ୍ ଲିଷ୍ଟ ପଳେଇ ଆସିଛି, ଫାଇନାଲ୍ ଡେଟ୍ ବି ପଳେଇ ଆସିଛି, ଠିକ୍ ଅଛି। ପର୍ଟିକୁଲାର କେଉଁ ଡେଟ୍ରେ ମିଳିବ ମୁଁ ଆପଣଙ୍କୁ ଲାଇଭ୍ ଦେଖେଇବି, ଠିକ୍ ଅଛି। ଲାଇଭ୍ ପ୍ରୁଫ୍ରେ ମୁଁ କିଛି ଭିଡ଼ିଓ ସେମିତି ଫାଲତୁରେ ବନାଇନି, ଯେଉଁଟା ଲାଇଭ୍, ଯେଉଁଟା ସତ୍ୟ, ସତ୍ୟ କଥା ମୁଁ କୁହେ, ଠିକ୍ ଅଛି। କେଉଁ ଡେଟ୍ରେ ଆପଣଙ୍କୁ ମିଳିବ କ'ଣ ନାହିଁ, ମୁଁ ଆଜି ଫୁଲ୍ ପ୍ରୋସେସ୍ କହିବି, ଠିକ୍ ଅଛି। ପୁରା ଫାଇନାଲ୍ ଡେଟ୍ ବାହାରି ଯାଇଛି। ଆପଣ ଭାବନ୍ତୁନି ଯେ ୟୁଟ୍ୟୁବରେ ବହୁତ ଭିଡ଼ିଓ ଅଛି, ଆଜି ମିଳିବ କାଲି ମିଳିବ, ନୁହେଁ। ମୁଁ ପୁରା ଅଫିସିଆଲ୍ ପୋର୍ଟାଲକୁ ନେଇ ଦେଖେଇବି କେଉଁ ଦିନ କେଉଁ ଡେଟ୍ ପୁରା ବାହାରିଛି, ଠିକ୍ ଅଛି। ଏଇ ମାସର ଡେଟ୍ କେଉଁ ମାସରେ ବାହାରିଛି, ମାନେ ଏଇ ମାସର କେଉଁ ତାରିଖରେ ବାହାରିଛି, ମୁଁ ପୁରା ଲାଇଭ୍ ଦେଖେଇବି, ଆପଣ ଜାଣିପାରିବେ, ଠିକ୍ ଅଛି। ସେଥି ପୂର୍ବରୁ ମୁଁ କହିଦେଉଛି, ମୁଁ ଡେଟ୍ କହିବି ପ୍ଲସ୍ ଲାଷ୍ଟରେ କହିବି ଆପଣ କେମିତି ନିଜେ ଚେକ୍ କରିପାରିବେ ପାଇବେ କି ନାହିଁ, କାରଣ ଆପଣ KYC ଠିକ୍ ଅଛି କି ନାହିଁ ଆପଣ କେମିତି ଜାଣିବେ, ମୁଁ ବି ତା ପ୍ରୋସେସ୍ ଲାଷ୍ଟକୁ କହିଦେବି। ଏବେ ଚାଲନ୍ତୁ ଡାଇରେକ୍ଟ ଅଫିସିଆଲ୍ ପୋର୍ଟାଲକୁ ମୁଁ ଯାଇକି ଆପଣଙ୍କୁ ଦେଖାଉଛି ଡେଟ୍ କେବେ ବାହାରିଛି, ଠିକ୍ ଅଛି। ଚାଲନ୍ତୁ ପିଏମ୍ କିଷାନର ଅଫିସିଆଲ୍ ୱେବସାଇଟ୍କି ଯିବା, ଠିକ୍ ଅଛି। ଅଫିସିଆଲ୍ ୱେବସାଇଟ୍ରେ ସରକାର ଜାରି କରିଦେଇଛନ୍ତି କେଉଁ ଦିନ ମିଳିବ। ଦେଖନ୍ତୁ, ଲାଇଭ୍ ପ୍ରୋସେସ୍ରେ ମୁଁ କହୁଛି, କିଛି ବି ଏପଟ ସେପଟ ଦେଖନ୍ତୁ, ପୁରା ଅଫିସିଆଲ୍ ପୋର୍ଟାଲ, ଠିକ୍ ଅଛି। ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ, ଭଲସେ ବୁଝନ୍ତୁ। ଦେଖନ୍ତୁ, ପୁରା ଲାଇଭ୍ ପ୍ରୋସେସ୍, ଠିକ୍ ଅଛି। ପୁରା ଡେଟ୍ ସରକାର ଜାରି କରିଦିଅନ୍ତି। ଦେଖନ୍ତୁ, ଏଠି ଦେଇଛନ୍ତି 16ତମ କିସ୍ତି। ଦେଖନ୍ତୁ, ଏଇଠି ଦେଖନ୍ତୁ, 16ତମ କିସ୍ତି, ଠିକ୍ ଅଛି। ଦେଖନ୍ତୁ, 16ତମ କିସ୍ତି 28 ଫେବୃଆରୀ, ଠିକ୍ ଅଛି। ଏଇ 28 ଫେବୃଆରୀରେ ଆପଣଙ୍କୁ 16ତମ କିସ୍ତି ମିଳିବାକୁ ଯାଉଛି, ଠିକ୍ ଅଛି। ପୁରା ଅଫିସିଆଲ ପୋର୍ଟାଲରେ ଆପଣଙ୍କୁ ଦେଖାଉଛି, ପ୍ରଥମ ନ୍ୟୁଜ୍ ଆପଣଙ୍କୁ କହୁଛି ମୁଁ, ଠିକ୍ ଅଛି। ମୁଁ କହିଥିଲି ଯେବେ ବି ସରକାର କତରୁ ଅପଡ଼େଟ୍ ଆସିବ ମୁଁ ଆପଣଙ୍କୁ ପ୍ରଥମେ ଜଣେଇବି, ଠିକ୍ ଅଛି। ସକାଳୁ ସକାଳୁ ଅପଡ଼େଟ୍ ସରକାର ଦେଇ ଦେଇଛନ୍ତି, 28 ତାରିଖ, 28 ଫେବୃଆରୀ 2024ରେ ଆପଣଙ୍କୁ 16ତମ କିସ୍ତି ମିଳିବ, ଠିକ୍ ଅଛି। 28 ଫେବୃଆରୀ 2024ରେ ଆପଣଙ୍କୁ ମିଳିବ ପିଏମ୍ କିଷାନର 16ତମ କିସ୍ତି, ଠିକ୍ ଅଛି। 16ତମ କିସ୍ତି 28 ଫେବୃଆରୀ ମିଳିବ, ଆପଣ ପୁରା ନିଶ୍ଚିନ୍ତ ରୁହନ୍ତୁ। 28 ଫେବୃଆରୀ ମାନେ 28 ଫେବୃଆରୀ ହିଁ ମିଳିବ, ଟେନସନ୍ ନିଅନ୍ତୁନି, ଠିକ୍ ଅଛି। ଅଫିସିଆଲ ପୋର୍ଟାଲରେ ମୁଁ ଦେଖେଇଦେଲି, ଭଲସେ ଦେଖିଦିଅନ୍ତୁ। ଆପଣ ନିଜେ ବି ଆପଣ ମୋବାଇଲ ସ୍କ୍ରିନ୍ରେ ଯାଇକି ପିଏମ୍ କିଷାନ ମାରିକି ନିଜ ଅଫିସିଆଲ ୱେବସାଇଟ୍କି ଯାଇକି ଦେଖିପାରିବେ। ଦେଖନ୍ତୁ, 28 ଫେବୃଆରୀ, ଠିକ୍ ଅଛି। 28 ଫେବୃଆରୀ ଆପଣ ମିଳିବ, ଠିକ୍ ଅଛି। ଏଇଟା ତ ନ୍ୟୁଜ୍ ଆସିଗଲା। ତାପରେ ଆପଣ କେମିତି ଜାଣିବେ ଯେ ଆପଣଙ୍କୁ ମିଳିବ କି ନାହିଁ, ଠିକ୍ ଅଛି। କାରଣ ଏବେ ଦେଖୁଥିବେ ଲୋକଙ୍କର କାହାର 14ତମ କିସ୍ତି ଆସିଥିଲା, 15ତମ କିସ୍ତି ଆସିନି, ଠିକ୍ ଅଛି। ଆପଣ କେମିତି ଜାଣିବେ? ଆପଣ ଇଲିଜିବୁଲ୍ ଉପରେ କ୍ଲିକ୍ କରିବେ, ଠିକ୍ ଅଛି। ଆପଣ KYC କରିଥିଲେ ତ? ଯଦି KYC କରିନାହାନ୍ତି ତାହେଲେ ଚେକ୍ କରିଦିଅନ୍ତୁ, କାହିଁକିନା ମୁଁ ପଛ ଭିଡ଼ିଓରେ କହିଥିଲି 22 ତାରିଖ ଯାକେ ଲାଷ୍ଟ ଥିଲା KYC। ଆପଣ ଯଦି କରିନାହାନ୍ତି ତାହେଲେ ବହୁତ ଅସୁବିଧାରେ ଆପଣ ପଡ଼ିବେ, ଠିକ୍ ଅଛି। ଏବେ ବି ଯଦି KYC କରିବେ, ଇଏ ପେମେଣ୍ଟ ପାଇପାରିବେନି, ଏକାଥରେ ଯେଉଁ 17ତମ କିସ୍ତିରେ ଯାଇକି ଆପଣଙ୍କୁ ପଇସା ମିଳିବ, ଠିକ୍ ଅଛି। ସେଥିପାଇଁ ଆପଣ ବି ତଥାପି ଡାଉଟ୍ ଯଦି ଅଛନ୍ତି KYC କରୁଛନ୍ତି କି ନାହିଁ, ତାହେଲେ ଆପଣ ଚେକ୍ କରିଦିଅନ୍ତୁ, ଠିକ୍ ଅଛି। ଏ ଯେଉଁ KYC ଦିଆହେଇଛି, ସେଇ KYC ଉପରେ କ୍ଲିକ୍ କରିକି ଆପଣ ଆଧାର କାର୍ଡ଼ ନମ୍ବର ମାରିକି ଦେଖିପାରିବେ, ଠିକ୍ ଅଛି। ଦେଖନ୍ତୁ, ଏ ଯେଉଁ KYC ଲେଖା ହେଇଛି ଏଇଠି, ଏଇ KYC ଉପରେ କ୍ଲିକ୍ କରିକି ଆପଣଙ୍କ ଆଧାର ନମ୍ବର ଦେଇକି ଆପଣ ଜାଣିପାରିବେ, ଠିକ୍ ଅଛି। ଆଧାର ନମ୍ବର ଦେଲା ପରେ ଯଦି ଆପଣଙ୍କ ଆସିବ ସେଠି ଅଲରେଡ଼ି KYC Don ଯଦି ଆସିବ, ତାହେଲେ ଆପଣ KYC ହେଇଛି। ଦେଖନ୍ତୁ, ଏଇଠି ଆସିକିରି ଆପଣଙ୍କ ଆଧାର ନମ୍ବର ମାରିବେ। ଆଧାର ନମ୍ବର ମାରିକିରି ଏଠି ସର୍ଚ୍ଚରେ କ୍ଲିକ୍ କଲା ପରେ ଯଦି ଆସିବ ଆପଣଙ୍କର "Your KYC have been successfully" ଯଦି ଆସିବ, ତାହେଲେ ଆପଣ ଜାଣିପାରିବେ ଯେ KYC ହେଇଛି। ଯଦି ଆପଣଙ୍କ ମୋବାଇଲ ନମ୍ବର ମାରିବାକୁ ଆସିବ, ଠିକ୍ ଅଛି। ଆଧାର ନମ୍ବର ମାରି ସାରିଲା ପରେ ସର୍ଚ୍ଚରେ କ୍ଲିକ୍ କରିବେ। ସର୍ଚ୍ଚରେ କ୍ଲିକ୍ କଲା ପରେ ତାପରେ ଯଦି ଆସିବ ମୋବାଇଲ ନମ୍ବର ଏଣ୍ଟର କରିବା ପାଇଁ, ତାହେଲେ ଜାଣିବେ ଯେ ଆପଣ KYC ହେଇନି, ଠିକ୍ ଅଛି। ଆପଣ ଜଲ୍ଦି KYC କରିଦିଅନ୍ତୁ, ଠିକ୍ ଅଛି। 28 ତାରିଖ, 28 ତାରିଖରେ ସରକାର ଜାରି କରିଦେଇଛନ୍ତି, 28 ତାରିଖ ମିଳିବ। ସେଥିପାଇଁ ମୁଁ କହିଦେଉଛି, ଏବେ ବି ଆପଣ ଯଦି କେହି କରିନାହାନ୍ତି KYC, ଠିକ୍ ଅଛି, ଆପଣ କରିଦିଅନ୍ତୁ। ଆଉ ଯଦି ବି ଆପଣ ଜାଣିପାରୁନାହାନ୍ତି ତାହେଲେ କମେଣ୍ଟରେ ଜଣାନ୍ତୁ, ଠିକ୍ ଅଛି। ମୋ ସାଙ୍ଗେ କଣ୍ଟାକ୍ଟ, ମୁଁ କଣ୍ଟାକ୍ଟ ନମ୍ବର ମୋର ଦେଇଦେବି। ଆପଣ ଯଦି କମେଣ୍ଟ କରିବେ, ମୁଁ ଆପଣଙ୍କୁ କଣ୍ଟାକ୍ଟ ନମ୍ବର ଦେଇଦେବି। ଆପଣ ମୋତେ ଆଧାର କାର୍ଡ଼ ନମ୍ବର ଦେବେ, ମୁଁ ଆପଣଙ୍କୁ ସବୁ ଚେକ୍ କରିଦେବି। ଦେଖନ୍ତୁ, ପିଏମ୍ କିଷାନରେ ତିନିଟା ନିୟମ। ତିନିଟା ନିୟମ ଯଦି ଆପଣଙ୍କର ଠିକ୍ ଥିବ, ତାହେଲେ ପଇସା କେହି ବି ଆପଣଙ୍କୁ ଅଟକେଇ ପାରିବେନି, ଠିକ୍ ଅଛି। ସେ ତିନିଟା ନିୟମ କ'ଣ? KYC ଏକରେ ରହିଲା, ଏକରେ KYC, ତାପରେ ଲ୍ୟାଣ୍ଡ ସିଡ଼ିଂ, ମାନେ ଆପଣଙ୍କ ଜାଗା ଯଦି ଆପଣ ଭୂମିହୀନ ବି, ତାହେଲେ ଆପଣ ତ ଭାଗ ଚାଷ କରୁଥିବେ ନା, ତା ଡିଟେଲ୍ସ, ମାନେ ଆପଣ ଚାଷୀ ବୋଲି ଡିଟେଲ୍ସ, ସେଇଟା ଲ୍ୟାଣ୍ଡ ସିଡ଼ିଂ କୁହନ୍ତି, ହେଲା କି? ଲ୍ୟାଣ୍ଡ ସିଡ଼ିଂ ରହିଲା। ତାପରେ ଆଧାର ସିଡ଼ିଂ। ଆଧାର ସିଡ଼ିଂ ଯେଉଁଟା କୁହାଯାଏ ବ୍ୟାଙ୍କ ସିଡ଼ିଂ, ଠିକ୍ ଅଛି। ଆପଣଙ୍କ ବ୍ୟାଙ୍କ ସହିତ ଆପଣଙ୍କର ଡାଇରେକ୍ଟ ଲିଙ୍କ ଅଛି କି ନାହିଁ, ଯେଉଁଟା DBT option କୁହନ୍ତି, ଡାଇରେକ୍ଟ ବେନିଫିସିଆରୀ ଟ୍ରାନ୍ସଫର, ସେଇଟା ଆପଣଙ୍କ ବ୍ୟାଙ୍କ ସହିତ ଆପଣଙ୍କର ଆଧାର କାର୍ଡ଼ରେ ଲିଙ୍କ ହେଇଥିବା ଦରକାର, ଠିକ୍ ଅଛି। ଆଧାର କାର୍ଡ଼ ତ ଲିଙ୍କ ଥିବ, କିନ୍ତୁ ଡାଇରେକ୍ଟ ବେନିଫିସିଆରୀ ଟ୍ରାନ୍ସଫର ଗୋଟେ ଅଲଗା ଅଛି।
ଆପଣ ବ୍ୟାଙ୍କକୁ ଯାଇ ପଚାରି ପାରିବେ ଯେ ସାର୍, ମୋର ସବସିଡ଼ି ପଇସା ଆସିବ ତ? ଗଭର୍ଣ୍ଣମେଣ୍ଟ ପାଖରୁ ଯେଉଁ ପଇସା ଆଉଛି, ସେଇଟା ମୋର ଅନ୍ ଅଛି ତ? ସେ କହିଦେବେ। ଯଦି ବି ଆପଣ ବ୍ୟାଙ୍କକୁ ଯିବାକୁ ଚାହୁଁନାହାନ୍ତି, ତାହେଲେ ମୋତେ କମେଣ୍ଟରେ ଜଣାନ୍ତୁ, ମୁଁ ଆପଣଙ୍କର ଚେକ୍ କରିଦେବି। ଠିକ୍ ଅଛି? ଆପଣଙ୍କର ଏ ତିନିଟା ଜିନିଷ ଠିକ୍ ଅଛି କି ନାହିଁ, ମୁଁ ଚେକ୍ କରିଦେବି। ନୋ ଟେନସନ୍, କିଛି ନାହିଁ। ଆପଣ କମେଣ୍ଟ କରନ୍ତୁ। କମେଣ୍ଟ କଲେ ମୁଁ ଆପଣଙ୍କ ନମ୍ବର ମୋର ଦେଇଦେବି। ସେଇ ନମ୍ବରରେ ଆପଣ କଲ୍ କରନ୍ତୁ। କଲ୍ କଲେ ମୁଁ ଆପଣଙ୍କୁ ସବୁ ଜଣେଇଦେବି। ଆପଣଙ୍କ ଆଧାର କାର୍ଡ଼ ନମ୍ବର ଦେବେ, ଏ ତିନିଟା ଜିନିଷ ଆପଣଙ୍କର ଠିକ୍ ଅଛି କି ନାହିଁ, ମୁଁ ଆପଣ ଦେଖିକିରି ଆପଣଙ୍କୁ ଇନଫର୍ମେସନ୍ ଦେଇଦେବି। ଠିକ୍ ଅଛି? ପିଏମ୍ କିଷାନର ତିନିଟା ଜିନିଷ main, KYC, land seeding, bank seeding। ଏ ତିନିଟା ଯଦି ଜିନିଷ ଠିକ୍ ଥିବ, ତାହେଲେ ଆପଣଙ୍କୁ କେହି ବି ବଞ୍ଚିତ କରିପାରିବେନି। ଠିକ୍ ଅଛି? ଏମିତି ଇନଫର୍ମେସନ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି? ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଲେ ତାପରେ ଯେଉଁ ଆସିବ କାଳିଆ ଯୋଜନା ପଇସା, ମୁଁ ପ୍ରଥମେ ଆପଣଙ୍କୁ ଅପଡ଼େଟ୍ ଦେବି। ଯାହା ବି ଅପଡ଼େଟ୍ ଆସିବ କାଳିଆ ଯୋଜନା ଉପରେ ବା ପିଏମ୍ କିଷାନ ଉପରେ, ଯାହା ବି ଅନଲାଇନ୍ ସର୍ଭିସ୍ ଯାହା ବି ହେଇଥାଉ, ଲୋନ୍ ଉପରେ ଆଧାରିତ ହେଇଥାଉ କିମ୍ବା ନୂଆ ନୂଆ ଏବେ ଯୋଜନା ଯେଉଁ ସରକାର ବାହାର କରୁଛନ୍ତି, ସେ କେମିତି ଆପ୍ଲାଏ କରିବେ, ନିଜ ମୋବାଇଲରେ ମୁଁ ଫୁଲ୍ ପ୍ରୋସେସ୍ ଆପଣଙ୍କୁ କରିକି ଦେଖେଇଦେବି। ଆପଣ ନିଜ ମୋବାଇଲରେ କରିପାରିବେ ବା ଆପଣ ନିଜ କମ୍ପ୍ୟୁଟରରେ କରିପାରିବେ, କୁଆଡ଼େ ବି ଯିବା ଦରକାର ନାହିଁ। ଫୁଲ୍ ପ୍ରୋସେସ୍ ମୁଁ ଯେମିତି ହାତକୁ ଧରିକି ଶିଖା ହୁଏ, ମୁଁ ଆପଣଙ୍କୁ ହାତକୁ ଧରିକି ଶିଖେଇ ଦେବା ଭଳିଆ ଭିଡ଼ିଓ କରି ମୁଁ ଛାଡ଼ିବି। ଆପଣ ସେଇଟା ଦେଖିକିରି ଆପଣ କରିପାରିବେ, ନୋ ଟେନସନ୍ରେ, କୁଆଡ଼େ ବି ଯିବାକୁ ପଡ଼ିବନି, ପୁରା ଫ୍ରି କଷ୍ଟରେ। ଠିକ୍ ଅଛି? ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି? ମୋ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଯଦି ଜଏନ୍ ହେବାକୁ ଚାହୁଁଛନ୍ତି, ଡିସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ହ୍ୱାଟ୍ସଅପ୍ ଚ୍ୟାନେଲର ଲିଙ୍କ୍ ଅଛି, ଆପଣ ସେଠି ଜଏନ୍ ହେଇଯାଆନ୍ତୁ। ଠିକ୍ ଅଛି? ସବୁ ଅପଡ଼େଟ୍ ଭିଡ଼ିଓ ମୁଁ ଆପଣଙ୍କୁ ଦେଇଦେବି। ଆପଣ ଦେଖିକିରି କିଛି ନଲେଜଫୁଲ୍ ହେଇପାରିବେ, କାହାର ବି ଆଖପାଖର ସାହାଯ୍ୟ କରିପାରିବେ, ନିଜର ବି କିଛି ଜିନିଷ କରିପାରିବେ। ଠିକ୍ ଅଛି? ଯାହା ବି ଅନଲାଇନ୍ ସର୍ଭିସ୍ ଉପରେ ଡାଉଟ୍ ହେଉଛି, ଆପଣ କରିପାରିବେ। କମେଣ୍ଟରେ ଜଣାନ୍ତୁ। ଯାହା ବି ଅସୁବିଧା ହେଉଛି, ଭିଡ଼ିଓ ତଳେ କମେଣ୍ଟରେ ଜଣାନ୍ତୁ, ମୁଁ ଆପଣଙ୍କୁ ସଲ୍ଭ କରିବାକୁ ଚେଷ୍ଟା କରିବି। ଠିକ୍ ଅଛି? ଜୟ ଜଗନ୍ନାଥ।